ମାଙ୍କଡ଼ର ଦଶକର୍ମ, ଭୋଜି ଖାଇଲା ଗାଁ। ଚାଲିଥିଲା ଭଜନ ସନ୍ଧ୍ୟା। ଶହ ଶହ ଲୋକଙ୍କ ଭୋଜନ ପାଇଁ ଚାଲିଥିଲା ପ୍ରସ୍ତୁତି। ଧଳା ଟେଣ୍ଟରେ ସଜେଇ ହୋଇଥିଲା ପିପିଲି ଅଞ୍ଚଳର ଦୁର୍ଗାଦାସପୁର ବଜାର କମିଟି। ଲାଗୁଥିଲା କେହି ବୟସ୍କଙ୍କର ବୋଧହୁଏ ଦଶାହ କର୍ମ ଚାଲିଛି, କିନ୍ତୁ ଭିତରକୁ ପଶୁ ପଶୁ ଦୃଶ୍ୟ ହିଁ ଥିଲା କିଛି ଅଲଗା। ଦଶାହ ତ ଚାଲିଥିଲା, କିନ୍ତୁ ମଣିଷର ନୁହେଁ, ମାଙ୍କଡ଼ର। ହନୁମନ୍ତଙ୍କର ଚତୁର୍ଦ୍ଦଶାହ ଶ୍ରଦ୍ଧାଞ୍ଜଳି ଲେଖା ଆଉ ତା ସାଙ୍ଗକୁ ହନୁମାଙ୍କଡ଼ଟିର ଫଟୋ ଲଗା ହୋଇଥିବା ଏକ ପୋଷ୍ଟର ଟଙ୍ଗା ଯାଇଥିଲା। ଏ ଦୃଶ୍ୟ ଦେଖି ଆପଣ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ପିପିଲି ଲୋକଙ୍କ ପାଇଁ ଏହା ତାଙ୍କ ପ୍ରିୟ ମାଙ୍କଡ଼ ପାଇଁ ଏକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଥିଲା। ଆଜିର ସମାଜରେ ଯେଉଁଠି ପୁଅ ବାପାକୁ ସମ୍ପତ୍ତି ପାଇଁ ପର କରିଦେଉଛି, ସେଠାରେ ଗୋଟିଏ ମାଙ୍କଡ଼ର ଦଶାହ କର୍ମ ପାଇଁ ପୁରା କମିଟି ଏକାଠି ହୋଇଥିଲା। ମାଙ୍କଡ଼ଟି ଥିଲା ବଜାରର ସମସ୍ତଙ୍କର ଅତି ଆପଣାର। ବଞ୍ଚିଥିଲା ବେଳେ ଦୋକାନ ଦୋକାନ ବୁଲୁଥିଲା ଆଉ ଯିଏ ଯାହା ଦେଉଥିଲା ଖାଇ ନାଚୁଥିଲା। କହିବାକୁ ଗଲେ ହନୁମାଙ୍କଡ଼ଟିର ସବୁ ସମୟ ବଜାରରେ ବୁଲି ବୁଲି ହିଁ କଟୁଥିଲା। ଆଉ ରାତି ହେଲେ ମାଙ୍କଡ଼ ପାଲଟି ଯାଉଥିଲା ଚୌକିଦାର। ହନୁମନ୍ତ ଥିଲେ ଚୋରି ହେବାର ଚାନ୍ସ ନାହିଁ। ହେଲେ ଦୁର୍ଘଟଣା ଛଡ଼ାଇ ନେଲା ଆୟୁଷ, ଆରପାରିକୁ ଚାଲିଗଲା ମାଙ୍କଡ଼ ହନୁମନ୍ତ। ବର୍ତ୍ତମାନ ରୀତିକାନ୍ତି ଅନୁସାରେ ମାଙ୍କଡ଼ର ଦଶାହ ଓ ଏକାଦଶ ପାଳନ କରୁଛନ୍ତି ଦୁର୍ଗାଦାସପୁର ବଜାର କମିଟିର ସଦସ୍ୟମାନେ। ଏହି ଘଟଣାକୁ ନେଇ ପିପିଲି ଅଞ୍ଚଳରେ ପ୍ରଶଂସା ସାଉଁଟୁଛନ୍ତି କମିଟିର ସଦସ୍ୟ।
ସବୁ ଧର୍ମର ଲୋକମାନଙ୍କୁ କୁହାଯାଉଛି ଯେ କେମିତି ଏଥିପ୍ରତି ଧ୍ୟାନ ଦିଅନ୍ତୁ, ପଶୁ ପକ୍ଷୀମାନଙ୍କୁ କେମିତି ବଞ୍ଚେଇବା, ପାଣିଠୁ ଆରମ୍ଭ କରି। ଆଜି ତାଙ୍କ ପାଇଁକା ଭଜନ, ଆମର ଯୋଉ ମାଙ୍କଡ଼ି ଯୋଉ ମରିଯାଇଛି ତାଙ୍କ ପାଇଁ ଭଜନ ସମାରୋହ, ତାପରେ ଖାଦ୍ୟ ପାଇଁକା ବାଟୋଇ, ଯେଉଁମାନେ ବାଟୋଇ ଯାଇଛନ୍ତି ପୁରୀ ଦର୍ଶନ ସାରିକି ଆଉଛନ୍ତି, ଆମେ ସମସ୍ତଙ୍କୁ ବାଟରେ ତାଙ୍କୁ ରଖିକି ଖାଦ୍ୟଠୁ ଆରମ୍ଭ କରି ଆଜି ତାଙ୍କ 14ତମ ଦିନ, ସେଥିପାଇଁ ଆମେ ଭଜନ ସଂକୀର୍ତ୍ତନ, ତାପରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ବ୍ୟବସ୍ଥା ହେଲା ପରେ ସମସ୍ତେ ଖାଇ ପିଇକିରି ଯିବେ।
ମାନବ ଆଦି ମାନବ ଭଳି ମାଙ୍କଡ଼ଟିଏ ହନୁମାନ ଭଳି ସିଏ ଏଇଠି ବସବାସ କରିବା ଭିତରେ ତାଙ୍କ ସହିତ ଏଇ ବଜାର ସହିତ ଲୋକଙ୍କ ବଜାର ସହିତ ଚଳିକିରି ଖାଆ ପିଅ କରି ବଢ଼ି କୁଡ଼ି ସେ ମଣିଷ ହେବା ପରେ ପଶୁଜନ୍ତୁଟିଏ ଆକ୍ସିଡେଣ୍ଟରେ ମରିଥିଲା। ହଁ, ଦୁଃଖ ଲାଗିବନି କ'ଣ? ଦୁଃଖ ଲାଗିବନି ଆଜ୍ଞା? ସେ ଆମର ମାନବ ଯେମିତି ବାପ ମା ଭାଇ ଭଉଣୀ ଆଦି ମାନବ ସବୁ ସେଇଭଳିଆ ସମସ୍ତେ ତାଙ୍କର ବି ରହିଛି। ତାଙ୍କର ଡାକ ଅନୁସାରେ ସିଏ ସେମାନେ ଜାଣିପାରୁଛନ୍ତି ବାପ ମା କିଏ ବୋଉ ସବୁ ଏଇଭଳିଆ ଜିନିଷ ହେଉଛି।
ପୁରୀ ଜିଲ୍ଲା ପିପିଲି ବ୍ଲକ ମଙ୍ଗଳପୁର ବଜାର ଓ ଦୁର୍ଗାଦାସପୁର ବଜାରରେ 3 ବର୍ଷ ହେଲାଣି ଦୋକାନରୁ ଦୋକାନ ଘୁରି ବୁଲୁଥାଏ ଏ ମାଙ୍କଡ଼। ହେଲେ କିଛିଦିନ ତଳେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଏକ ଗାଡ଼ି ଦୁର୍ଘଟଣାରେ ପ୍ରାଣ ହରାଇଥିଲା ମାଙ୍କଡ଼ ହନୁମନ୍ତ। ଯେହେତୁ ପରିବାର ସଦସ୍ୟ ଭଳି କମିଟି ସଦସ୍ୟଙ୍କ ସହ ଜଡ଼ିତ ଥିଲା, ତେଣୁ କମିଟି ଲୋକେ ଏକାଠି ହୋଇ ହିନ୍ଦୁ ରୀତିନୀତି ଅନୁସାରେ ଶ୍ମଶାନରେ ମାଙ୍କଡ଼ର ଶବକୁ ପୋତିବା ସହ ଦଶାହ ଭୋଜିର ଆୟୋଜନ ମଧ୍ୟ କରିଥିଲେ। ଖାଲି ଭୋଜି ନୁହେଁ, ଭଜନ ସନ୍ଧ୍ୟା ମଧ୍ୟ ଆୟୋଜିତ ହୋଇଥିଲା।
ଏ ଯେଉଁ ଆଜି ଆମେ ଦେଖୁଛେ ଅନୁଷ୍ଠାନକୁ ଆସିଛେ, ଏ ଅନୁଷ୍ଠାନ କେବଳ ଗୋଟେ ମାନବ ଜାତିର ବାର୍ତ୍ତାଟିଏ। ଆଉ ମାନବ ଜାତିର ବାର୍ତ୍ତାଟିଏ କ'ଣ ନା, ଆଜି ମାଙ୍କଡ଼ ମରିଗଲା ପରେ ତାର ଆଜି 14ର କ୍ରିୟା ହିସାବରେ ଆଜି ଭଜନ ସମାରୋହ ଆଉ ଏ ଅଞ୍ଚଳର ଗୋଟେ ପରିବେଶକୁ ସୁଚାରୁ ରୂପେ ସୁନ୍ଦର ଭାବରେ ଏ ଏରିଆର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଲୋକନାଥ ଦାସ ବାବୁ ଏବଂ ତାଙ୍କର କର୍ମକର୍ତ୍ତାମାନେ ଆଜି ଗୋଟେ ଭଲ ପ୍ରୋଗ୍ରାମ କରି ଲୋକମାନଙ୍କୁ ବାର୍ତ୍ତା ଯୋଗାଉଛନ୍ତି। ଆଉ ନିଶ୍ଚିତ ଗୋଟେ ଭଲ ସୁନ୍ଦର ପଦକ୍ଷେପ କୁହାଯିବ।
ଅଞ୍ଚଳ ପାଇଁ କ'ଣ ବାର୍ତ୍ତା ରହିବ ବର୍ତ୍ତମାନ?
ଆଉ ବାର୍ତ୍ତା ଓବିୟସଲି ରହିବ, ଲୋକମାନେ ପଶୁ ପକ୍ଷୀମାନଙ୍କର ଯେଉଁ ରହିଛି ତାଙ୍କ ପ୍ରତି ଗୁରୁତ୍ୱ ଦେବା ଦରକାର। ଆଉ ସେମାନଙ୍କର ସୁଚାରୁ ରୂପେ କେମିତି ରହିବେ, ତାଙ୍କ ପାଇଁକା ଉଚିତ ସମୟରେ ଉଚିତ ଗଛପତ୍ର ନ ହାଣିବା, ଉଚିତ ସମୟରେ ଯେଉଁ ଖରାଦିନେ ପାଣି ଦେବା, ଆଉ ପଶୁ ପକ୍ଷୀମାନଙ୍କୁ ନ ମାରିବା, ୟାର ନିହାତି ରୂପେ ଲଗାମ ରଖିବା ଦରକାର। ଆଉ ସେମାନେ ୟା ପାଇଁ ପଦକ୍ଷେପ ନେବା ଦରକାର।
ଏଭଳି ଦୃଶ୍ୟ ଦେଖିଲେ ଜଣାପଡ଼େ, ହଁ, ସଂସାରରେ ଏବେ ବି ମାନବିକତା ବଞ୍ଚିଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ଡିଜିଟାଲ।